ମହାକାଶରେ ଟେନିସ୍ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆମେରିକାର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପ୍ରଥମ ଥର ପାଇଁ ଟେନିସ୍ ଖେଳାଯାଇଛି। ଏ ନିଆରା ଟେନିସ୍ ମ୍ୟାଚ୍ର ଯୁଗ୍ମ ଆୟୋଜକ ଥିଲେ ଆମେରିକା ମହାକାଶ ଗବେଷଣା ପ୍ରତିଷ୍ଠାନ ନାସା ଏବଂ ଆମେରିକୀୟ ଟେନିସ୍ ଆସୋସିଏସନ। ଏଥିସହ ସ୍ପେସ୍ ଷ୍ଟେସନରୁ ଆରମ୍ଭ ହୋଇଛି ଚଳିତ ବର୍ଷର ଶେଷ grand slam tennis tournament US Open.
Zero ଗ୍ରାଭିଟିରେ ଟେନିସ୍, ଅନ୍ତରୀକ୍ଷରେ ମହାକାଶଚାରୀଙ୍କ ମୁକାବିଲା, ସ୍ପେସ୍ ଷ୍ଟେସନରୁ ୟୁଏସ୍ ଓପନର ଆରମ୍ଭ। ନ୍ୟୁୟର୍କରେ ଚଳିତ ବର୍ଷର ଶେଷ ଗ୍ରାଣ୍ଡସ୍ଲାମ୍ ୟୁଏସ୍ ଓପନ ଆରମ୍ଭ ହେବାକୁ ଏବେ ଆଉ 2 ଦିନ ବାକି ଅଛି। ଏହାକୁ ଆହୁରି ସ୍ମରଣୀୟ କରିବାକୁ ଆୟୋଜକମାନେ ନାସା ସହ ହାତ ମିଶାଇ ଏହାର ଆରମ୍ଭ ତ କଲେ, କିନ୍ତୁ ଏଥିପାଇଁ ଆପଣାଇଲେ ନିଆରା ଉପାୟ। ଆଜ୍ଞା ହଁ, ଟେନିସ୍ର ଏହି ଗ୍ରାଣ୍ଡସ୍ଲାମ୍ର ଆରମ୍ଭ ଟେନିସ୍ କୋର୍ଟରୁ ନୁହେଁ, ବରଂ ସ୍ପେସ୍ ଷ୍ଟେସନରେ ହେଲା। ଆଉ ଏହାର ଆରମ୍ଭ କରିବାର ସୁଯୋଗ ମିଳିଲା ମହାକାଶଚାରୀଙ୍କୁ। ଏହି ଡବଲ୍ସ ମୁକାବିଲାରେ ଟେନିସ୍ ଖେଳିଲେ 2 ଜଣ ମହାକାଶଚାରୀ ଓ 3 ଜଣ ଫ୍ଲାଇଂ ଇଞ୍ଜିନିୟର। ନାସା ଇଏସ୍ଏ ମହାକାଶଚାରୀ ଟିମ୍ର ମୁକାବିଲା ହେଲା ରୁଷୀୟ କସ୍ମୋନେଟ୍ ଟିମ୍ ସହ। ନାସା ଇଏସ୍ଏ ପକ୍ଷରୁ ମହାକାଶଚାରୀ ଆଣ୍ଡ୍ରିଉ ଫୁସଲଟ୍ ଓ ଆଲେକ୍ଜାଣ୍ଡାର ଗେଷ୍ଟ ଟେନିସ୍ ଖେଳିଲେ। ରୁଷୀୟ କସ୍ମୋନେଟ୍ ଟିମ୍ରୁ ଖେଳିଥିଲେ କସ୍ମୋନେଟ୍ ଓଲେଗ ଆର୍ଟେମେୟେଭ ଓ ସର୍ଗେଇ ପ୍ରୋକୋପେଭ। ଜିରୋ ଗ୍ରାଭିଟି ଫଳରେ ମ୍ୟାଚ୍ରେ ଟେନିସ୍ ବଲ୍ ବଦଳରେ ଏକ ଭିନ୍ନ ପ୍ରକାରର ନରମ ବଲ୍ର ବ୍ୟବହାର କରାଗଲା। ମହାକାଶରେ ଖେଳାଯାଇଥିବା ଏହି ଟେନିସ୍ ମ୍ୟାଚ୍ର ପ୍ରସାରଣ ଗୋଟିଏ ଗ୍ଲୋବ୍ ଭଳି ପ୍ରତିକୃତି ଉପରେ କରାଗଲା। ଏହି ପ୍ରତିକୃତି ନ୍ୟୁୟର୍କର ବେଲି ଜିନ୍ କିଙ୍ଗ ନ୍ୟାସନାଲ ସେଣ୍ଟର ବାହାରେ ଲଗାଯାଇଥିଲା। ମ୍ୟାଚ୍ର ଭିଡିଓ ସୋସିଆଲ ମିଡିଆରେ ବି ପୋଷ୍ଟ କରାଗଲା। ଯଦିଓ ଏହି ନିଆରା ଟେନିସ୍ ମୁକାବିଲାରେ କିଏ ଜିତିଲା ସେ ବାବଦରେ ଏଯାଏଁ ଜଣାପଡ଼ିନାହିଁ, କିନ୍ତୁ ମହାକାଶଚାରୀମାନେ ସ୍ପେସ୍ ଷ୍ଟେସନରେ ଟେନିସ୍ ଗ୍ରାଣ୍ଡସ୍ଲାମ୍ ୟୁଏସ୍ ଓପନର ଆରମ୍ଭ କରି ଇତିହାସ ରଚିଲେ। ତେବେ ସ୍ପେସ୍ ଷ୍ଟେସନରେ ଖେଳ ଖେଳାଯିବା ଇଏ ପ୍ରଥମ ନୁହେଁ। ଏହା ପୂର୍ବରୁ 2009ରେ ବି ଇଏସ୍ଏ ମହାକାଶଚାରୀ ଆଲେକ୍ଜାଣ୍ଡର ଗେଷ୍ଟ ଜଣେ ଆମେରିକୀୟ ଅନ୍ତରୀକ୍ଷ ଯାତ୍ରୀ ଗ୍ରେଗରୀ ରିଡ୍ ୱାଇସମାନଙ୍କ ସହ ଟେବୁଲ ଟେନିସ୍ ଖେଳିଥିଲେ। କିନ୍ତୁ ମହାକାଶ କେନ୍ଦ୍ରରେ କୌଣସି ଗ୍ରାଣ୍ଡସ୍ଲାମ୍ର ଆରମ୍ଭ ହେବା ଏମିତି ପ୍ରଥମ ଥର ହୋଇଛି। Bureau report, News 18 Odia.